ଟିକେ ଭଲ ଭାବେ ଚିହ୍ନି ରଖନ୍ତୁ ଏ ଭଦ୍ର ମହିଳାଙ୍କୁ। ଦେଖିବାକୁ ସିନା ଭୋଲାଭାଲା, ହେଲେ ଚିତ୍ର ଚରିତ୍ର ଅତି ଭୟଙ୍କର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳାଙ୍କ କାଣ୍ଡ କାରନାମା ଯେତିକି ସାଂଘାତିକ, ସେତିକି ଚିନ୍ତାଜନକ ମଧ୍ୟ। ଆଖି ପିଛୁଳାକେ ବ୍ଲାକମେଲିଂ କରି ଚୂନ ଲଗାଇବାରେ ଏ ମହିଳା ହେଉଛନ୍ତି ଓସ୍ତାଦ। ଢେର ଦିନ ପରେ ଯାହାର ପର୍ଦ୍ଦାଫାଶ କରିଛି ଶହୀଦନଗର ଥାନା ପୋଲିସ। ଜବତ କରିଛି ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଏକାଧିକ ବ୍ୟାଙ୍କ ପାସବୁକ୍ ଓ ଚେକ୍। ଏ ହେଉଛି ସେହି ଭିଜୁଆଲ। ଟେବୁଲ ଉପରେ ଥିବା ବଣ୍ଡଲ ବଣ୍ଡଲ ଟଙ୍କା, ଏକାଧିକ ବ୍ୟାଙ୍କ ପାସବୁକ୍ ଓ ଚେକବୁକ୍ ଏହି କରିତକର୍ମା ମହିଳାଙ୍କଠୁ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ରେକର୍ଡରେ ଯେଉଁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ନାଁ ଚଢ଼ିଛି, ତାହା ବାସ୍ତବରେ ସତ କି ନା, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଫେସବୁକରେ ଏହି 420 ମହିଳା ଏକାଧିକ ନାଁରେ ଆକାଉଣ୍ଟ ଖୋଲି ବହେ ଲୁଟପାଟ କରିଛନ୍ତି। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏହି ଫଟୋକୁ। କେଉଁଠି ପିଙ୍କି ପିଙ୍କି ତ ଆଉ କେଉଁଠି ଡାକ୍ତର ଆଦ୍ୟାଶା ଲେଖା ରହିଛି ଫେସବୁକରେ। କେବଳ ଏତିକି ନୁହେଁ, ମ୍ୟାଡମ ଆମର ଫେକ୍ ଆକାଉଣ୍ଟ ଜରିଆରେ ଅନେକ ଲୋକଙ୍କୁ ଚୂନ ଲଗାଇଥିବା ଏବେ ପୋଲିସ ଜାଣିବାକୁ ପାଇଛି। ନିକଟରେ ୟୁନିଟ୍ 1 ଅଞ୍ଚଳର ଜଣେ ଯୁବକଙ୍କୁ 6 ଲକ୍ଷ ଟଙ୍କା ଲୁଟିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ପୁଲିସ ରିପୋର୍ଟ କହୁଛି, ମ୍ୟାଡମଙ୍କର ଅନେକ ଚେହେରା। ଲୁଟ୍ ଟଙ୍କାରେ ବେଶ ଅୟସ କରିବାରେ ମହିଳା ହେଉଛନ୍ତି ଓସ୍ତାଦ। ଖାସ୍ ସେଥିପାଇଁ ତ ଲୁଟ୍ ଟଙ୍କାରେ ଅୟସ କରିବା ନେଇ ମ୍ୟାଡମ ରହୁଥିଲେ ଆମର ଓୟୋ ହୋଟେଲରେ। ଫେସବୁକ୍ ଢାଲ କରି ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ବଡ଼ କଥା ହେଉଛି, ମିସ୍ ପ୍ରିୟଙ୍କା ପୁଲିସକୁ ମଧ୍ୟ ସମାନ କଥା କହି ଜାଲରେ ଫସାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ କିନ୍ତୁ ନିଜେ ନିଜ ଜାଲରେ ଫସି ଯାଇଛନ୍ତି। ପ୍ରିୟଙ୍କାଙ୍କ ଗିରଫ ପରେ ତାଙ୍କର ଗୋଟିଏ ପରେ ଗୋଟିଏ ଠକେଇ ପେଡ଼ି ଏବେ ଖୋଲିବାରେ ଲାଗିଛି। ବାଲୁଗାଁ ଅଞ୍ଚଳରେ ଗ୍ରୁପ ଲୋନ୍ କରିବା ବାହାନାରେ ଅନେକ ଟଙ୍କା ମଧ୍ୟ ହଡପ କରିଛନ୍ତି ମହିଳା। ସେପଟେ ପୁଲିସ ପ୍ରିୟଙ୍କାକୁ କୋର୍ଟ ଚାଲାଣ କରିଥିବା ବେଳେ ଏ ଚେର ଆଉ କେତେ ବାଟ ଲମ୍ବିଛି ଆଉ ପ୍ରିୟଙ୍କାଙ୍କ ସହ କେଉଁ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ଖାନ୍ତଲାସି ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଏଠାରେ ଆମେ କହି ରଖୁଛୁ, ଏଭଳି ଭୟଙ୍କର ମହିଳାଙ୍କଠୁ ଟିକେ ଦୂରେଇକି। Bureau report, expose Odisha.